+2 ସେକେଣ୍ଡ ଇୟର୍ ପିଲା ଯେଉଁମାନେ କି 2023 ମସିହାରେ ଏକ୍ଜାମ୍ ଦେବ, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ସମସ୍ତ ବର୍ଷର ଏକ୍ଜାମ୍ ଯେଉଁ ହେଇଥିଲା ସେଇଟା ସବୁ ଦେଖିବା। ସମସ୍ତ ପୂର୍ବ ବର୍ଷମାନଙ୍କର ସବୁ କୋଶ୍ଚିନ୍ ପତ୍ର, ପ୍ରଶ୍ନପତ୍ର ସବୁ ଦେଖିବା। ଆଜି ଆମେ ଆଲୋଚନା କରିବା 2019 ମସିହାରେ ଆନୁଆଲ୍ ଏକ୍ଜାମ୍ କ'ଣ ହେଇଥିଲା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ସାଙ୍ଗମାନଙ୍କ ସହିତ ଯୋଡ଼ନ୍ତୁ। ଅର୍ଥନୀତିର ସେଟ୍ ହେଉଛି ଅର୍ଥନୀତିର ଫୁଲ୍ ମାର୍କ 100। କୋଶ୍ଚିନ୍ ନମ୍ବର 1 ଦେଖିବା। ପ୍ରତ୍ୟେକ ପ୍ରଶ୍ନରେ ପ୍ରଦତ୍ତ ବିକଳ୍ପମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। କେଉଁଟା ମୁଦ୍ରାର କାର୍ଯ୍ୟ ନୁହେଁ? ମୁଁ କେବଳ ଉତ୍ତରଟା କହିଦେଉଛି, ତୁମେ ସବୁ ଦେଖି ନେଇଯିବ। କେବଳ ଉତ୍ତର କହିଦେବି, ବେକାରୀର ବୃଦ୍ଧି। ତାର କୋଶ୍ଚିନ୍ ନମ୍ବର ବି, କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ମୁଦ୍ରା ଛାପିବା। କୋଶ୍ଚିନ୍ ନମ୍ବର ସି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ ଅନ୍ତିମ ଦ୍ରବ୍ୟ ଅଟେ? ଟ୍ରାକ୍ଟର ଏକ ଅନ୍ତିମ ଦ୍ରବ୍ୟ ଅଟେ। କୋଶ୍ଚିନ୍ ନମ୍ବର ଡି, କେଉଁଟା ରାଷ୍ଟ୍ର ଭିତର ଲକ୍ଷଣ ନୁହେଁ? ସର୍ବସାଧାରଣ ନିମନ୍ତେ ଉଦ୍ଦିଷ୍ଟ, ସର୍ବସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ ରାଷ୍ଟ୍ର ଭିତର ଲକ୍ଷଣ ଅଟେ। ସରି, ରାଷ୍ଟ୍ର ଭିତର ଲକ୍ଷଣ ଅଟେ, ସର୍ବସାଧାରଣ ପାଇଁ ନିମିତ୍ତ ଉଦ୍ଦିଷ୍ଟ। ତାପରେ କୋଶ୍ଚିନ୍ ନମ୍ବର ଇ, ଅର୍ଥନୀତିରେ କଲ୍ୟାଣ ସଂଜ୍ଞା କାହା ଦ୍ୱାରା ପ୍ରଦତ୍ତ କରାଯାଇଥିଲା? ଅର୍ଥନୀତିରେ କଲ୍ୟାଣ ସଂଜ୍ଞା ଆଡମ୍ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ କରାଯାଇଥିଲା। କୋଶ୍ଚିନ୍ ନମ୍ବର ଏଫ୍, ଅର୍ଥନୀତିର ମୁଖ୍ୟ ସମସ୍ୟା ହେଉଛି ସ୍ୱଳ୍ପତା। ତାପରେ ଦେଖିବା କୋଶ୍ଚିନ୍ ନମ୍ବର ଜି, କେଉଁଟା ମାନବୀୟ ଅଭାବର ଲକ୍ଷଣ ଅଟେ? ଅସୀମ। ଅସୀମ ହେଉଛି ମାନବୀୟ ଅଭାବର ଲକ୍ଷଣ ଅଟେ, କାରଣ ମଣିଷ ଯେତେ ପାଇଲେ ବି ସେ ଆହୁରି ପାଇବା ପାଇଁ ଆଶା କରିଥାଏ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର ଏଚ୍, ପ୍ରତ୍ୟେକ ଦ୍ରବ୍ୟର ଡ୍ୟାସ୍ ନିଶ୍ଚୟ ଥିବା ଆବଶ୍ୟକ। ପ୍ରତ୍ୟେକ ଦ୍ରବ୍ୟର ଉପଯୋଗିତା ନିଶ୍ଚୟ ଥିବା ଆବଶ୍ୟକ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର I, ଯେତେବେଳେ ସମଗ୍ର ଉପଯୋଗିତା ସର୍ବାଧିକ ସେତେବେଳେ ପ୍ରାନ୍ତୀୟ ଉପଯୋଗିତା ହେଉଛି ଡ୍ୟାସ୍। ଏହା ପ୍ରାନ୍ତୀୟ ଉପଯୋଗିତା ଶୂନ୍ୟ ହୋଇଥାଏ। ସମଗ୍ର ଉପଯୋଗିତା, ସମଗ୍ର ଉପଯୋଗିତା ଅର୍ଥ ମୋଟ ଉପଯୋଗିତା, ପ୍ରାନ୍ତୀୟ ଉପଯୋଗିତା ଅର୍ଥ ସୀମାନ୍ତ ଉପଯୋଗିତା। ମାନେ ମୋଟ ଉପଯୋଗିତା ଅଧିକ ହୋଇଥାଏ ସେତେବେଳେ ସୀମାନ୍ତ ଉପଯୋଗିତା ଡ୍ୟାସ୍ ହୋଇଥାଏ, ସୀମାନ୍ତ ଉପଯୋଗିତା ସେତେବେଳେ ଶୂନ୍ୟ ହୋଇଥାଏ। କୋଶ୍ଚିନ୍ ନମ୍ବର ଜେ, ବସ୍ତୁର ଦର ବୃଦ୍ଧି ସତ୍ତ୍ୱେ ଯଦି ଚାହିଦା ଅପରିବର୍ତ୍ତିତ ରହେ, ଦର ସ୍ଥିତିସ୍ଥାପକତା କ'ଣ କୁହାଯାଏ? ମାନେ ଯଦି ଦର ବୃଦ୍ଧି ହୁଏ, ମାନେ ଦର ଯଦି ପରିବର୍ତ୍ତନ ହୁଏ, ଯଦି ଚାହିଦା ଅପରିବର୍ତ୍ତନ ହୁଏ, କୌଣସି ପରିବର୍ତ୍ତନ ଯଦି ହୁଏ ନାହିଁ, ତେବେ ତା'ର ସ୍ଥିତିସ୍ଥାପକତା କ'ଣ ରୁହେ? ତା'ର ସ୍ଥିତିସ୍ଥାପକତା ରୁହେ ସମ୍ପୂର୍ଣ୍ଣ ଅଣସ୍ଥିତିସ୍ଥାପକତା ଇକ୍ୱାଲ୍ 0। କୋଶ୍ଚିନ୍ ନମ୍ବର କେ, ନିମ୍ନଲିଖିତ ମଧ୍ୟରୁ କେଉଁଟା ସମ୍ପଦ ନୁହେଁ? ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଏକ ସମ୍ପଦ ନୁହେଁ, କିନ୍ତୁ ହୀରାହାର, ଜମି, ମୋବାଇଲ ଫୋନ୍ ଏଗୁଡ଼ା ସବୁ ଗୋଟେ ଗୋଟେ ସମ୍ପଦ। I, ପରିବର୍ତ୍ତନଶୀଳ ପରିବ୍ୟୟ କାହାକୁ କୁହାଯାଏ? ଏକରେ ଉତ୍ପାଦନ ପରିବର୍ତ୍ତନ ହେଲେ ଯାହା ଅପରିବର୍ତ୍ତିତ ହୁଏ ନାହିଁ, ଏବଂ ସେକେଣ୍ଡରେ ଉତ୍ପାଦନ ନ ହେଲେ ମଧ୍ୟ ଯେଉଁ ପରିବ୍ୟୟ ହେଉଥାଏ। ତାହେଲେ ଲେଖିବା question number third I, ଯାହା ପରିମାଣ ଉତ୍ପାଦନ ସହିତ ପରିବର୍ତ୍ତନ ହୁଏ। ତାର I V, ଉତ୍ପାଦନ ବଢ଼ିଲେ ଯାହାର ପରିମାଣ ହ୍ରାସ ପାଏ। ତାର କୋଶ୍ଚିନ୍ ଉତ୍ତର ହେବ ଥାର୍ଡ଼ I, ଯାହାର ପରିମାଣ ଉତ୍ପାଦନ ସହିତ ପରିବର୍ତ୍ତନ ହୁଏ। ଦେଖିବା ଏମ୍ ଏ, କାହାର ବୃଦ୍ଧିରେ ଯୋଗାଣ ବୃଦ୍ଧି ହୁଏ? ଦରର ବୃଦ୍ଧିରେ ଯୋଗାଣ ବୃଦ୍ଧି ହୁଏ। ତାର ଏନ୍ ଏ, କେଉଁ ଲକ୍ଷଣ ପ୍ରତିଦ୍ୱନ୍ଦ୍ୱୀ ବଜାରରେ ପ୍ରତି ପ୍ରଯୁଜ୍ୟ? କେଉଁ ଲକ୍ଷଣ ପ୍ରତିଦ୍ୱନ୍ଦ୍ୱୀ ବଜାର ପ୍ରତି ପ୍ରଯୁକ୍ତ? ତା ହେବ ବହୁ ସଂଖ୍ୟକ କ୍ରେତା ଓ ବିକ୍ରେତା। ତା ଲାଷ୍ଟ କୋଶ୍ଚିନ୍ ଦେଖିବା, ଲାଷ୍ଟ କୋଶ୍ଚିନ୍ ଦେଖିବା। ଓ କେଉଁଟା ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ ନୁହେଁ? ବ୍ୟଷ୍ଟି ଅର୍ଥନୀତି ସହିତ ବେକାରୀର ହାର, ବେକାରୀର ହାର ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ ନୁହେଁ। ଆଜି ଗୋଟେ ସେଟ୍ କମ୍ପ୍ଲିଟ୍ ହେଲା, ଆଜି ଗୋଟେ ସେଟ୍ କମ୍ପ୍ଲିଟ୍ ହେଲା। ଏଇଭଳି ଆମେ ମଧ୍ୟ ଆଗକୁ ବିଭିନ୍ନ ପ୍ରକାର ସେଟ୍ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦେଇଥାନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ, ଏବଂ ନୂଆ ନୂଆ ସାଙ୍ଗକୁ ମଧ୍ୟ ନେଇକି ଆସନ୍ତୁ, ଚ୍ୟାନେଲ୍ ସେୟାର କରନ୍ତୁ ସବୁ ଭିଡ଼ିଓକୁ, ଯେମିତି ନୂଆ ନୂଆ ସାଙ୍ଗ ଆସିବେ, ଆମେ କ୍ଲାସ୍ କରିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ।